Hello everyone, welcome back to my channel. Actually ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ କି ମୁଁ ଆଲୁଦମ୍ ଦହିବରା ଘୁଗୁନି କରିବି ବୋଲି, ତ ସେଇଟା ମୁଁ ଏବେ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି।
ତ ମୁଁ ଏଇଟା ଆକ୍ଚୁଆଲି ଅଲରେଡ଼ି ମୁଁ ଗୋଳେଇକି ରଖିଦେଇଥିଲି। ତ ବିରି, ସୁଜି, ଏଥିରେ କିଛି ପିଆଜ ଆଉ ଗୋଟା ଜିରା ଆଉ ଅଳ୍ପ ଆମ୍ବ କଷିଆ ଅଦା ଆଉ ଭୃସଙ୍ଗ ପତ୍ର ଦେଇକି ଆକୁ ଭଲକି ଗୋଳେଇ ନେଇଛି। ଆଉ ଅଳ୍ପ ସେଥିରେ ସୋଢ଼ା ଦେଇଛି। ଏବେ ମୁଁ ଛାଣିବି ତାକୁ। ତେଲ ଅଲରେଡ଼ି ଗରମ ହେଇଗଲାଣି, ତ ମୁଁ ଏବେ ୟାକୁ ଛାଣିବି। ତ ହାତକୁ ପରିଷ୍କାର ଭାବେ ଧୋଇ ମୁଁ ଏବେ ଛାଣୁଛି। ତ ହାତ ମୁଁ ଧୋଇ ନେଇଛି। ତ ଏବେ ଚାଲନ୍ତୁ ବରା ଛାଣିବା। ତ ମୁଁ କିଛି ପାଣି ନେଇଯାଇଛି, ତ ପାଣି ଦ୍ୱାରା ଥାପି ଥାପିକିରି କରୁଛି। ଏମିତି କଲେ ତ ଭଲ ଭାବରେ ବରାଟା ମାନେ ଉଠିପାରିବ। ଦେଖନ୍ତୁ, ଏଇ ଟାଇପ୍ର କରିକି ମୁଁ କରୁଛି। ଆଜ୍ଞା। ହଁ।
ଗୋଟେ କେନାଲ ଧରି ଫୋପାଡ଼ି ଦେ। ସେଦିନ ଯୋଉ ଇଏ ନୁହଁ, ଯୋଉ ଛୋଟ ଝିଅଟା, ତାକୁ ଚାର ଆର ତାର ବାଲିରେ ପୋତିଦେଲେ। ବେକକୁ ଛାଡ଼ିକି, ବେକକୁ ଛାଡ଼ିକି ପୋତିଦେଲେ।
ତ ମୁନା ଏବେ ଆସିକି କୋଉଠି କ'ଣ ହେଇଛି ମୋତେ ଜଣଉଛନ୍ତି।
ବେକକୁ ଛାଡ଼ିକି ପୋତିଦେଲେ।
ଏବେ ଆମେ ଏତିକି ପକେଇବା। ଆକ୍ଚୁଆଲି ମୋତେ କେବେଠୁ ସମସ୍ତେ କହୁଛନ୍ତି ଦହିବରା ଦହିବରା କରିବାକୁ, ଖାସ କରି ମା ଅଧିକାଂଶ କହୁଛନ୍ତି। ତ ସମୟ ଅଭାବରୁ ମୁଁ କରିପାରୁନି। ତ ଆଜି ଭାବିଲି ତ ଆଜି ହିଁ କରିଦେବା। ତାପରେ ଆଜି ଆକ୍ଚୁଆଲି ବିରି ସବୁ ପକେଇ ଦେଇଥିଲି। ତ ଏବେ ଏସବୁ ପକେଇ ଦେଇକି ଯାଇକିରି ଆକ୍ଚୁଆଲି ଟିକେ ଖାଇକିରି ଲଞ୍ଚ କରିକି ରେଷ୍ଟ ନେଉଥିଲି। ତ ଏ ରେଷ୍ଟ ପରେ ଏବେ ଆସିଲି। ତ ଆକ୍ଚୁଆଲି ମୁଁ କହିଲି ଏମିତି ଦିନେ ଆଜିକାଲି ଆଜିକାଲି କହିକିରି କରି ବି ପାରିବିନି। ତ ଆଜି ଭାବିଲି ଛାଡ଼, ଆଜି ହିଁ କରିବି। ତ ସବୁ ପ୍ରିପାରେସନ୍ ଆକ୍ଚୁଆଲି କରିଦେଇଥିଲି, ତ ଜଷ୍ଟ ଆସିଲି ତ କଲି ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ସବୁ ଜିନିଷ ମନ ହେଉଛି କରିବାକୁ, କିନ୍ତୁ ଝିଅ ପାଇଁ ଆକ୍ଚୁଆଲି ମୁଁ ଅଧା ଜିନିଷ କିଛି କରିପାରୁନି। ତ ମା କେବେଠୁ ଲଗେଇଥିଲେ, କହିଲେ ବୋଉ ମା ଦହିବରା କର ଖାଇବା। ତ ମୁଁ କହିଲି ହଉ ଠିକ୍ ଅଛି, ଆଜି କରିଦେବା। ଆଉ ତ ଆକୁ ଏବେ ମୁଁ ବାହାର କରି ନେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ବରା ହେଇଛି। ଆକ୍ଚୁଆଲି ବିରି ଆଉ ସୁଜିର ପରିମାଣ ଯଦି ଠିକ୍ ରଖିବେ ତାହେଲେ ବରା ଏଇ ଟାଇପ୍ର ହେବ ଆଉ ଭଲ ବି ହେବ। ଆକ୍ଚୁଆଲି ମୁଁ ଏଥିରେ 250 ଗ୍ରାମ ବିରି ନେଇଥିଲି। ତ 250 ଗ୍ରାମ ବିରିରେ ଆପଣ 500 ସୁଜି ନେବେ। ତ 500 ସୁଜି ନେଲେ ତ ବରା ଗୁଡ଼ିକ ଫୁଲଫୁଲିଆ ଆଉ ବହୁତ ଭଲ ବି ହେବ। ତ ମୁଁ ଏବେ ଦହି ନେଇଯାଇଛି। ତ ବରାକୁ ଆକ୍ଚୁଆଲି ମୁଁ ଏଥିରେ ପାଣିରେ ବୁଡ଼େଇ ଦେଇଛି। ତ ପାଣିରେ ବୁଡ଼େଇ ଦେଲେ ଟିକେ ବତୁରି ଗଲେ ତାକୁ ପକେଇବି ଇଏରେ। ତ ମୁଁ ଏଥିରେ ଦହିରେ କିଛି ଲଙ୍କା ଗୁଣ୍ଡ ନେଇଯାଉଛି, ଅଳ୍ପ ଜିରା ଗୁଣ୍ଡ, ଆଉ ଏଥିରେ କିଛି ଚାଟ୍ ମସଲା, ଆଉ ଏଥିରେ କିଛି ଲୁଣ। ଆକ୍ଚୁଆଲି ବରାରେ ମୁଁ ଲୁଣ ପକେଇଛି, ତ ଅଳ୍ପ ଲୁଣ ନେଉଛି। ଏଥିରେ ମୁଁ ଆଉ ଟିକେ ପାଣି ନେଇଯାଉଛି।
ଝିଅ କୁଆଡ଼େ ଗଲା?
ମୁଁ ଏଥିରେ ଅଳ୍ପ ଚିନି ନେଇଯାଉଛି। ତାକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଗରମ ବହୁତ ହେଉଛି ନା। ଏବେ ବଡ଼ା ଗୁଡ଼ାକୁ ଆମେ ଟିକେ ଚିପୁଡ଼ି ଦେବା। ତାପରେ ମୁଁ ଏଇଟା ଦହିରେ ପକେଇ ଦେଉଛି। ତାକୁ ଟିକେ ଭଲ ଭାବରେ ଚିପୁଡ଼ି ଦେବେ। ଏମିତି ସବୁ ଗୁଡ଼ାକ ଭଲେଇକି ଚିପୁଡ଼ି ଦେବେ। ଦେଖନ୍ତୁ ବରା ଗୁଡ଼ାକ କେତେ ବଡ଼ ବଡ଼ ଆଉ କେତେ ଫୁଲକା ଫୁଲକା ହେଇଛି। ଏମିତି ମୁଁ ସବୁ ଗୁଡ଼ାକ ଏଥିରେ ପକେଇ ଦେଉଛି। ତାକୁ ଭଲ ଭାବରେ ଚିପୁଡ଼ିବେ, ଯେମିତି ପାଣିଟା ପୁରା ବାହାରିଯିବ। ତ ମୁଁ ଏବେ ଛୁଙ୍କ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ କିଛି ସୋରିଷ ଦେଇ ଦେଇଛି। ତ ଆମେ ଏବେ ଛୁଙ୍କ ଦେଇଦେବା। ଆକ୍ଚୁଆଲି ବ୍ଲାକ୍ ସଲ୍ଟ ଟିକେ ଦରକାର ଥିଲା, ଟିକେ ପକେଇଦେଲେ ଭଲ ଲାଗିଥାନ୍ତା, ଚଳିବ। ଏବେ ମଟର ତରକାରୀ କରିବି, ତ ସେଇଟା କ'ଣ ଘୁଗୁନି। ତ ତେଲ ଗରମ, ଏ ଯେଉଁ କଡ଼େଇ ଗରମ ହେଇଯାଇଛି। ତ ମୁଁ ଏଥିରେ କିଛି ତେଲ ନେଇଯାଉଛି, ଅଳ୍ପ ତେଲ। ମୋବାଇଲ ତେଲ ଗରମ ହେଇଯାଇଛି, ମୁଁ ଏଥିରେ ପିଆଜ ପକେଇ ଦେଉଛି। ସେ ଦୁଇଟା ତେଜପତ୍ର ଦେଇଦେଇଛି। ଆମେ ଏଥିରେ ଅଦା ରସୁଣ ପେଷ୍ଟ 1ରୁ 2 ଚାମଚ ନେଇଯାଇଛି ମୁଁ। ଅଳ୍ପ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେଇଛି। ତାକୁ ଆମେ ଭଲ ଭାବରେ କଷି ନେବା। ଏଥିରେ କିଛି ପାଣି ଦେଇଦେଇଛି। ତ ଏଇଟାକୁ ମୁଁ ଟିକେ ଭଲ ଭାବରେ କଷି ନେଉଛି। ମସଲା ଏବେ ହେଇଯାଇଛି, ତ ମୁଁ ଏଥିରେ ମଟର ପକାଇଦେବି। ଆକ୍ଚୁଆଲି ମଟରରେ ମୁଁ ଲୁଣ ପକାଇ ଦେଇଥିଲି ଆଗରୁ। ତ ଇଏ କିଛି ସମୟ ଫୁଟିଯାଉ, ତାପରେ ମୁଁ ଓହ୍ଲେଇ ଦେବି। ତ ରେଡ଼ି ହେଇଯିବ ଆମର ଆଲୁଦମ୍, ଦହିବରା ଆଉ ଘୁଗୁନି। ଆଲୁଦମ୍ ପାଇଁ ମୁଁ ଏଥିରେ ପିଆଜ ଆଉ ଦୁଇଟା ଇଏ ପକାଇ ଦେଇଛି, ଯେଉଁ ତେଜପତ୍ର ନା ଗୋଟେ ଟମାଟର କାଟି ହେଇଯିବ କଥା, ଟମାଟର। ମସଲା କଷା ହେଇଯାଇଛି, ତ ସେଥିରେ ମୁଁ ଅଳ୍ପ କିଛି ଚିକେନ୍ ପାଉଡ଼ର ଦେଇଦେଉଛି। ଆଉ ଟିକେ ଭଲ ଭାବରେ କଷି ନେବା। ତ ମୁଁ ଏଥିରେ ଆଳୁ ଗୁଡ଼ାକ ଏଥିରେ ପକାଇ ଦେଉଛି। ତ ଆଳୁ ଗୁଡ଼ାକ ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଅଳ୍ପ ଲୁଣ ଦେଇଦେଇଛି। ତାକୁ ଆମେ ଭଲ ଭାବରେ କଷି ନେବା। କଷେଇଲା ପରେ ମୁଁ ଏଥିରେ କିଛି ଅଳ୍ପ ପାଣି ଦେଇକି ତ ଟିକେ ଫୁଟି ଆସିଲେ ମୁଁ ଆକୁ ଓହ୍ଲେଇ ଦେବି।
ଦହିବରା ଆଉ ଏଇଟା ଆଲୁଦମ୍ ଆଉ ଘୁଗୁନି।